ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚୟ ରୂପେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ଅଛି ସାଉଦି ଆରବରେ। ସାଉଦି ଆରବର ଆଜି ମୋର ସାଉଦି ଆରବରୁ ମୁଁ ବର୍ତ୍ତମାନ ଯିବି ଦୁବାଇ, ଏକ୍ସପୋ ଦେଖିବା ପାଇଁ ଯାଉଛି ଆଉ ଟିକେ ଏମିତି କିଛି କାମ ରହିଛି। ସୋ ଦୁବାଇରେ ମୁଁ ବର୍ତ୍ତମାନ 7 ଦିନ ରହିବି, ମାନେ 7ଟା ନାଇଟ୍ ରହିବି। ସୋ ବର୍ତ୍ତମାନ ମୁଁ ଅଛି କିଙ୍ଗ ଫାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ସାଉଦି ଆରବର, ମାନେ ଦମ୍ମାମ ସିଟି। ସୋ ଦମ୍ମାମ ସିଟି ଠାରୁ ଏହା ପାଖାପାଖି 39 kilometre, around 40 kilometre, so ସେଇ ଦୂରରେ ରହିଛି। ଆଉ ଏଇ ଦମ୍ମାମ ଯେଉଁ ଏୟାରପୋର୍ଟ ରହିଛି, କିଙ୍ଗ ଫାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏହା ହେଉଛି ଦେଖିବେ ୱାର୍ଲଡ଼ର ସବୁଠୁ ଲାର୍ଜେଷ୍ଟ ଏୟାରପୋର୍ଟ, ମାନେ ଏରିଆ ୱାଇଜ୍ ଦେଖିବେ ପାଖାପାଖି 776 ସ୍କୋୟାର କିଲୋମିଟର ଅଛି ଏଇଟା। ତ ବହୁତ ବଡ଼ ଏୟାରପୋର୍ଟ ଅଛି ଏରିଆ ୱାଇଜ୍, ମାନେ ଯଦି ଦେଖିବା ତାହେଲେ ଆମେ ଆୟତନ ହିସାବରେ ବହୁତ ବଡ଼ ଏୟାରପୋର୍ଟ ୱାର୍ଲଡ଼ର। ଆଉଠୁ ବହୁତ ସୁନ୍ଦର ସୁନ୍ଦର ଏୟାରପୋର୍ଟ ରହିଛି। ମାନେ ଦେଖିବେ ଆପଣ ତ ଏଠିକାର ଯାହା ସବୁ ଭିତରେ ରହିଛି, ମାନେ ସପ୍ ଫପ୍, ଡ୍ୟୁଟି ଫ୍ରି ହଉ କିମ୍ବା ଅନ୍ୟ ସବୁ ସପ୍। କିନ୍ତୁ ଆପଣ ଯଦି ଦୁବାଇ ଯିବେ କିମ୍ବା ୟୁଏସ୍ର କୌଣସି କିମ୍ବା ଦିଲ୍ଲୀ, ଆପଣ ଦିଲ୍ଲୀକି ବି ଯାଆନ୍ତି, ବହୁତ ୟାଠୁ ମଧ୍ୟ ଭଲ ପାଇବେ, ଏୟାରପୋର୍ଟ ଦେଖିପାରିବେ। କିନ୍ତୁ ଏଇଟା ଆୟତନ ହିସାବରେ ଦେଖିବେ, ଏଇଟା ବହୁତ ବଡ଼ ଅଛି, ୱାର୍ଲଡ଼ର ସବୁଠୁ ଲାର୍ଜେଷ୍ଟ। ମୁଁ ଆପଣଙ୍କୁ ଦେଖେଇବି। ଆଉ ୟା ପରେ ପରେ ମୁଁ ତ ଯିବି ବର୍ତ୍ତମାନ ଦୁବାଇ। ଦୁବାଇ ଗଲା ପରେ ମୁଁ ସେଠିକାର ବହୁତ କିଛି ଆପଣମାନଙ୍କୁ ଦେଖେଇବି, ସେଠିକାର କେମିତି ରହିଛି ସବୁ ପରିବେଶ, କେମିତି ରହିଛି ଦୁବାଇରେ, କେମିତି ଚାଲିଚଳନ। ୟା ପରେ ମୁଁ ଆହୁରି ସାଉଦି ଆରବରେ ମଧ୍ୟ ବହୁତ ଭିଡ଼ିଓ କରିବି ଦୁବାଇରୁ ରିଟର୍ଣ୍ଣ କଲା ପରେ। ଆଉ ଆପଣ ଦେଖିବେ, ଦୁବାଇରେ ଯେତେବେଳେ ମୁଁ ପହଞ୍ଚିବି, ଆପଣଙ୍କୁ ସେଠିକାର ଏୟାରପୋର୍ଟ ମଧ୍ୟ ଦେଖେଇବି ଆପଣଙ୍କୁ କେମିତି ହେଇଛି। ତା ସହିତ ମୁଁ ଆପଣଙ୍କୁ ଏକ୍ସପୋ ଦେଖେଇବି। ବହୁତ କିଛି ଅଛି ଦେଖିବା ପାଇଁ ଆଗକୁ। ତ ତାହେଲେ ଚାଲନ୍ତୁ ଯିବା। ଆଉ ମୋର ବର୍ତ୍ତମାନ ତ ସମୟ ଏଠି 8ଟା ହେଲାଣି, ମାନେ ଇଣ୍ଡିଆ ଟାଇମ୍ ଦେଖିବେ ଆପଣ 10:30 ହେଇଛି। ମୋର 9:40ରେ ଫ୍ଲାଇଟ୍ ଅଛି, ତ ମୋର ଆହୁରି ଦେଢ଼ ଘଣ୍ଟା ରହିଛି ଏଠି। ମୁଁ ଆପଣଙ୍କୁ ତାହେଲେ ବର୍ତ୍ତମାନ ଏୟାରପୋର୍ଟର କିଛି କିଛି ଜାଗା ଦେଖିବି, ଏଠିକାର କେମିତି ରହିଛି। ଏ ଦେଖିପାରୁଛନ୍ତି ମୋ ପଛରେ ଏୟାରପୋର୍ଟ ବହୁତ କ୍ଲିନ୍ ରହିଛି। ପାଖାପାଖି ତ ସବୁ ଏୟାରପୋର୍ଟ ବହୁତ କ୍ଲିନ୍ ହିଁ ରୁହେ। ଆଉ ଏଠି ଗୋଟେ ଭଲ ଜିନିଷ କି ଏଠି ମାନେ ପ୍ଲାଣ୍ଟ ଲଗେଇଛନ୍ତି ଏଠି। ମୁଁ ବର୍ତ୍ତମାନ ଟିକେ ଖାଲି ଏରିଆକୁ ଆସିଛି, କାହିଁକିନା ଏଠି କହିବାକୁ ଗଲେ ଟିକେ ବ୍ୟାନ୍ ଅଛି ଭିଡ଼ିଓ କରିବା ପାଇଁ, ଟିକେ ଷ୍ଟ୍ରିକ୍ଟ ଥାଏ ଏଠି, କାହିଁକିନା ସାଉଦି ଆରବର ବାହାରେ ତୁମେ ଲୋକାଲିଟିର ଭିଡ଼ିଓ କରିବ, କାହିଁକିନା ଏଠି ସବୁ ବହୁତ ଗୁଡ଼ିଏ ଥାଏ ସେମାନଙ୍କର ରୁଲ୍ ରେଗୁଲେସନ୍। ତ ଏଠି ଦେଖୁଛନ୍ତି ଗଛ, ଏଇ ଗଛ ଏମାନେ ଲଗେଇବା ତ ଗୋଟେ ଫାଷ୍ଟ ବହୁତ ଭଲ ଦିଶୁଛି ହିଁ, ତା ସହିତ ଏଠି ଅକ୍ସିଜେନ୍ ମଧ୍ୟ ମିଳିପାରିବ, କାହିଁକିନା ଏଠି ଟିକେ ମାନେ ପ୍ଲାଣ୍ଟ ଟିକେ ବହୁତ କମ୍ ରୁହେ ସାଉଦି ଆରବରେ, କିନ୍ତୁ ଏଇ ଗଛ ଲଗାଇବା ଫଳରେ ଏଠି ଅକ୍ସିଜେନ୍ ମିଳିପାରିବ। ଏଇ ଦେଖନ୍ତୁ, ଏଇପଟେ ମଧ୍ୟ ବହୁତ ଗଛ ଲଗେଇଛନ୍ତି, ମାନେ ବହୁତ ସୁନ୍ଦର କରିଛନ୍ତି ତଳେ। ତ ମୁଁ ବର୍ତ୍ତମାନ ଯିବି, ଆପଣଙ୍କୁ ଦେଖେଇବି ଏଠିକାର କେମିତି ରହିଛି ଏୟାରପୋର୍ଟ, କେମିତି ଏଠିକାର ଡ୍ରେସିଂ ସେନ୍ସ କେମିତି ରହୁଛି ପୁଅମାନଙ୍କର, ଝିଅମାନଙ୍କର। ମୁଁ ଦେଖୁଛନ୍ତି ମୋର ବ୍ୟାକ୍ ସାଇଡ଼୍ରେ ଜଣେ ଆସୁଛନ୍ତି, ଇଏ ହେଉଛନ୍ତି, ଏମାନଙ୍କର ଡ୍ରେସିଂ ସେନ୍ସ ଏମିତି ରହିଥାଏ। ଏଇ ଦେଖାଉଛି। ତ ଏଠି ଟିକେ ଷ୍ଟ୍ରିକ୍ଟ ରୁହେ, ତେଣୁକରି ମୁଁ ଦେଖିକି ଆପଣଙ୍କୁ ଭିଡ଼ିଓ ଦେଖେଇବି। କିଛି କିଛି ଜାଗାରେ ଯଦି ଏଠି କୌଣସି ସିକ୍ୟୁରିଟି ଦେଖେ, ତାହେଲେ ମୋତେ ମାନେ ଭିଡ଼ିଓ ବନ୍ଦ କରିବାକୁ ତ ମୁଁ ବାଧ୍ୟ ହିଁ ହେବି। ତାହେଲେ ଚାଲନ୍ତୁ ଯିବା, ଆଉ ମୁଁ ଦେଖେଇବି କେମିତି ରହିଛି ଏଠିକାର। ମୁଁ ବର୍ତ୍ତମାନ ସିକ୍ୟୁରିଟି ଚେକ୍ କ୍ରସ୍ କଲି, କାହିଁକିନା ଏଠି ମାସ୍କ ପିନ୍ଧିବା ତ ମ୍ୟାଣ୍ଡେଟୋରୀ ନାହିଁ। ସାଉଦି ଆରବରେ ବର୍ତ୍ତମାନ ମ୍ୟାଣ୍ଡେଟୋରୀ କରିନାହିଁ, କିନ୍ତୁ ସମସ୍ତେ ସଜାଗ ଅଛନ୍ତି ଯେ ନିଜ ନିଜର ସେଫ୍ଟି ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ। ଇଏ ହେଉଛି ସିକ୍ୟୁରିଟି ପଏଣ୍ଟ, ମୁଁ ଦେଖାଇ ଦେଉଛି, କାହିଁକି ଏଠି ଭିଡ଼ିଓ କରିବା ଭାରି ଷ୍ଟ୍ରିକ୍ଟ ଥାଏ, ତଥାପି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ଇଏ ହେଉଛି ସିକ୍ୟୁରିଟି। ଏଠୁ ସିକ୍ୟୁରିଟି କଲା ପରେ ବର୍ତ୍ତମାନ ମୁଁ ଯାଉଛି, ମୋର ଗେଟ୍ ନମ୍ବର 26 ଅଛି। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣ କିଏ ଚାହାନ୍ତି ଇଣ୍ଡିଆରୁ ଆସିବା ପାଇଁ ଦୁବାଇକୁ, କାହିଁକିନା ମୁଁ ଆଜି ବର୍ତ୍ତମାନ ସାଉଦିରୁ ଦୁବାଇ ଟ୍ରାଭେଲ୍ କରୁଛି, ଯଦି ଆପଣ ଚାହାନ୍ତି କି ଇଣ୍ଡିଆରୁ ଆସିବା ପାଇଁ ଦୁବାଇ, ତାହେଲେ ଆପଣଙ୍କୁ ହଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେମିତି ଟ୍ରାଭେଲ୍ କରିବେ, କେଉଁ ଏୟାରୱେଜ୍ରେ ଟ୍ରାଭେଲ୍ କରିବେ, କେତେ ପଇସା ପଡ଼ିବ, ମୁଁ ସେସବୁ ବିଷୟରେ ଟିକେ ଡିଟେଲ୍ ଆପଣମାନଙ୍କୁ ଜଣାଉଛି। ଯଦି ଆପଣ ଚାହାନ୍ତି ଓଡ଼ିଶାରୁ ଆସିବା ପାଇଁ, ତାହେଲେ ଆପଣ କି କୌଣସି ବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆସିପାରନ୍ତି। ତ ବର୍ତ୍ତମାନ ଦୁବାଇରେ ଟାଇମ୍ ହେଉଛି ବହୁତ ଡିମାଣ୍ଡିଂ ଟାଇମ୍, ମାନେ ବହୁତ କଷ୍ଟଲି ଟାଇମ୍ ଥାଏ। ଆପଣ ଯଦି ଆସିବେ, ବହୁତ ଖର୍ଚ୍ଚ ପଡ଼ିବ ସେଠି।
ତ ଆପଣ ଯଦି ଆସିବାକୁ ଚାହାନ୍ତି, ତାହେଲେ ଆପଣ ଭୁବନେଶ୍ୱର ଏୟାରପୋର୍ଟରୁ କୌଣସି ବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆସିପାରନ୍ତି। ଆଇଦର ଆପଣ ଯାଆନ୍ତି କୋଲକାତା ହଉ, ଦିଲ୍ଲୀ, ହାଇଦ୍ରାବାଦ, ଆପଣ କେଉଁଠି ମୁମ୍ବାଇ ବି ଯାଇପାରନ୍ତି। ତ ସେଇ ଏୟାରପୋର୍ଟର ଆପଣ ଆସିପାରିବେ ଦୁବାଇ। ତ ଦୁବାଇ ଆସିବା ପାଇଁ କ'ଣ ଦରକାର ନା ଦୁବାଇ ଭିଜା। ଦୁବାଇ ଭିଜା ଆପଣ ପାଇପାରିବେ, କାହାକୁ ଅନଲାଇନ୍ ଟ୍ରାଏ କରିକି ପାଇପାରିବେ କିମ୍ବା କୌଣସି ଏଜେଣ୍ଟ ଧରିବେ ହେଲେ ସେ ଇଣ୍ଡିଆନ୍ କରେନ୍ସି ହିସାବରେ 6,500 ଟଙ୍କା ନିଏ। ଏୟାର ଟିକେଟ୍ ବର୍ତ୍ତମାନ ଟିକେ ହାଇ ରହିଛି ଏକ୍ସପୋ ପାଇଁ, କାହିଁକିନା ଏକ୍ସପୋ ହେଉଛି ଗୋଟେ ଏମିତିକି ୱାର୍ଲଡ଼ର ପ୍ରାୟ ସବୁ କଣ୍ଟ୍ରିର ଯିଏ ଯାହାର ସବୁ ପ୍ରୋଜେକ୍ଟ ଆଣିକି ଶୋ କରନ୍ତି, ଏଠି ଦୁବାଇରେ ରଖନ୍ତି। ତ ସେଠି ତ ତେଣୁକରି ଏ ଟାଇମ୍ରେ ଟିକେ ଭିଡ଼। ତ ପାଖାପାଖି ବର୍ତ୍ତମାନ ଆପଣ ଦେଖିବେ ତ ସରି, ଦିଲ୍ଲୀ ଆର୍ ମୁମ୍ବାଇ, ହାଇଦ୍ରାବାଦରୁ ଏୟାର ଟିକେଟ୍ ତ ବର୍ତ୍ତମାନ ମିନିମମ୍ ଯେତେ କମ୍ ବି ହେଲେ 30,000 ହିଁ ଥିବ, ୱାନ୍ ମାନେ ଗୋଟେ we ଥିବ। ଯଦି ଟୁ we କରିବେ, ତାହେଲେ 50, 55, 60,000 per person ପଡ଼ିଯିବ। ତ ଭିଜାକୁ 6,500, so around 70,000 ମାନି ନିଅନ୍ତୁ, ସରି, ହଁ, 70,000 ମାନି ନିଅନ୍ତୁ, ଇନକ୍ଲୁଡ଼ିଂ ଭିଜା ଆଉ ଏୟାର ଫେୟାର। ଆଉ ହୋଟେଲ ଦେଖିବେ, ହୋଟେଲ ତ ବହୁତ କଷ୍ଟଲି ଥାଏ। ତ ହୋଟେଲ ଆସିବା ପାଇଁ ହେଲେ, ଯଦି ପ୍ଲାନ୍ କରନ୍ତି ଜାନୁଆରୀରେ ଆସିବା ପାଇଁ, ତ ବର୍ତ୍ତମାନଠୁ ହିଁ, ଡିସେମ୍ବରରୁ ହିଁ ବୁକ୍ କରିବାକୁ ପଡ଼ିବ। ହୋଟେଲ ଆଭେଲେବିଲିଟି ନଥାଏ ବେଶୀ। ଯଦି ଯେଉଁଟା ବି ଥିବ, ବହୁତ କଷ୍ଟଲି ଥାଏ ସେଗୁଡ଼ାକ। 7 ଦିନ ପାଇଁ ଯଦି ଆପଣ ଆସନ୍ତି, ତାହେଲେ ନିଶ୍ଚିତ ରୂପେ ସେ ମିନିମମ୍ ହୋଟେଲଟା 60-70 thousand, normal hotel ମାନେ ଥ୍ରୀ ଷ୍ଟାର୍ ଦେଖିବେ ତ 60-70 ଥାଉଜେଣ୍ଡ ପଡ଼ିଯାଏ। ତ ଏହା ଥାଏ, ବହୁତ ଇଜି ଥାଏ ଆସିବା ପାଇଁ ଦୁବାଇ।
سيداتي وسادتي، مرة ثانية نرحب بحضراتكم